ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ମାର୍ଚ୍ଚ ଶେଷ ସୁଦ୍ଧା 40 ଛୁଇଁବ ତାତି, 3 ଦିନରେ 10 ଡିଗ୍ରୀ ବଢ଼ିବ। ତେବେ 2 ଦିନର ବର୍ଷା ପରେ ରାଜ୍ୟରେ ପାଗ ବଦଳିଛି। ଗୁରୁବାରଠାରୁ ପାଗ ଫିଟିବା ସହ ପ୍ରାୟ 3 ଦିନ ପରେ ସୂର୍ଯ୍ୟଙ୍କ ଦର୍ଶନ ମିଳିଛି। ଖରା ପାଇଁ ଶୀତ ମଧ୍ୟ କମିଛି। ଏହି ସ୍ଥିତି ଆଗକୁ ଜାରି ରହିବ ଆଉ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ପ୍ରାୟ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା 40 ଛୁଇଁବ ତାତି, 3 ଦିନରେ 10 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ ପ୍ରତିଷ୍ଠା ହେବ ଅକ୍ଷୟ ଉର୍ଜା ଗବେଷଣା କେନ୍ଦ୍ର। ପୂର୍ବ ଅପେକ୍ଷା ସହଜ ସାଧ୍ୟ ହେବ ସବୁଜ ଶକ୍ତି ଉତ୍ପାଦନ ସଂରକ୍ଷଣ। ତେବେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟ ଶକ୍ତିର ଉତ୍ପାଦନ ସହ ବ୍ୟବହାର ହୋଇପାରିବ, ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆଉ ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ମଧ୍ୟ ପ୍ରଣୟନ କରିଛନ୍ତି। ଏହି ନୀତି ଅଧୀନରେ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 11,000 ମେଗାୱାଟ୍ ସବୁଜ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କ୍ରମରେ ରାଜ୍ୟରେ ଅକ୍ଷୟ ଉର୍ଜା ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଏବେ ସରକାର ବିଚାର କରୁଛନ୍ତି। ଆଇଆଇଟି ଭୁବନେଶ୍ୱର ଏନେଇ ପ୍ରସ୍ତାବ ଦେଇଥିବା ବେଳେ ଗତକାଲି ଶକ୍ତି ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି, ଦାମ ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ସକାଳ 5ଟା 23 ମିନିଟ୍ରେ ଏକ ଘରୋଇ ହସ୍ପିଟାଲରେ ବିଜୁ ଜନତା ଦଳର ନେତା ଦାମ ରାଉତଙ୍କ ପରଲୋକ ଘଟିଛି। ରାଜନୀତିରେ ଏକ ଯୁଗର ଅବସାନ ଘଟିବା କଥା କୁହାଯାଉଥିବା ବେଳେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାମ ରାଉତଙ୍କର 83 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦାମୋଦର ରାଉତ ଦେହାନ୍ତକୁ ନେଇ ସୂଚନା ଦେଇଛନ୍ତି ତାଙ୍କର ପୁଅ। ଦାମୋଦର ରାଉତଙ୍କ ପରଲୋକକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସ ମାଧ୍ୟମରେ ନିଜର ଶୋକ ପ୍ରକାଶ କରିଛନ୍ତି। ଦାମଙ୍କ ବିୟୋଗରେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗତକାଲି ସକାଳ 5ଟା 23 ମିନିଟ୍ରେ ଘରୋଇ ହସ୍ପିଟାଲରେ ବିଜୁ ଜନତା ଦଳର ନେତା ଦାମ ରାଉତଙ୍କ ପରଲୋକ ହୋଇଛି। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଦେହାନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ତାଙ୍କର ପୁଅ। ତେବେ ଏନେଇ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାମୋଦର ରାଉତଙ୍କ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ଓଡ଼ିଶାର ଜଣେ ସ୍ପଷ୍ଟବାଦୀ ଓ ଅନୁଭବୀ ରାଜନେତାଙ୍କୁ ଓଡ଼ିଶା ହରାଇଛି। ଅମର ଆତ୍ମାର ସଦ୍ଗତି କାମନା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସୋସିଆଲ ମିଡିଆରେ ମନମୋହନ ସାମଲଙ୍କ ସ୍ପଷ୍ଟ ସୂଚନା। ତେବେ ପୁଣି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଆରମ୍ଭ ହେବା ଭିତରେ ଏକ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ପ୍ରସଙ୍ଗକୁ ନେଇ ସେ ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟତା ରଖିଛନ୍ତି। ତେବେ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଏଥିରେ ସେ ପୁଣି ଦୋହରାଇଛନ୍ତି। ଏଥର ରାଜ୍ୟର ସମସ୍ତ 21ଟି ଲୋକସଭା ଓ 147ଟି ବିଧାନସଭା ଆସନରେ ଏକାକୀ ଲଢ଼ିବ ବୋଲି ସେ ତାଙ୍କର ପୋଷ୍ଟରେ ଲେଖି ସୂଚନା ଦେଇଛନ୍ତି। ମେଣ୍ଟ ପାଇଁ ବିଜେଡି ନିବେଦନ କରିଥିଲା, ଆମେ ଅଗ୍ରାହ୍ୟ କଲୁ, ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ତେବେ ଦୀର୍ଘ ଦିନର ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଗତକାଲି ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଏହି ମେଣ୍ଟ ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୋସିଆଲ ମିଡିଆ ଏକ୍ସରେ ସ୍ପଷ୍ଟ ସୂଚନା ରଖିଛନ୍ତି। ତେବେ 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାର ସମସ୍ତ 21 ଲୋକସଭା ଓ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ। ତେବେ ଏ ସମ୍ପର୍କରେ ଅପରାଜିତା ଷଡ଼ଙ୍ଗୀ ଏକ ସୂଚନା ଦେଇଛନ୍ତି କି ବିଜେଡି ମେଣ୍ଟ ପାଇଁ ଆମକୁ ନିବେଦନ କରିଥିଲା, ମାତ୍ର ଆମେ ତାକୁ ଅଗ୍ରାହ୍ୟ କରିଛୁ। ମନମୋହନ ସାମଲଙ୍କ ପୋଷ୍ଟ ନେଇ ଏମିତି ରିପୋଷ୍ଟ କଲେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ତେବେ ବିଜେଡି ବିଜେପି ମେଣ୍ଟକୁ ନେଇ ଗତ 6 ତାରିଖଠାରୁ ଲାଗି ରହିଥିବା ଚର୍ଚ୍ଚାରେ ଏବେ ଏକ ପ୍ରକାର ବିରାମ ଲାଗିଛି। ବିଜେପି ବିଜେଡି ଭିତରେ ମେଣ୍ଟ ହେବା ନେଇ ଯେଉଁ ଆଲୋଚନା ହେଉଥିଲା, ତାହା ଏକ ପ୍ରକାରର ମଉଳିବାକୁ ବସିଛି ଏବଂ ଯେଉଁ ଦ୍ୱନ୍ଦ୍ୱ ଗଣମାଧ୍ୟମରେ ଉଠୁଥିଲା, ରାଜନୈତିକ ମହଲରେ ଗୁଞ୍ଜରଣ ହେଉଥିଲା, ତାହା ଏକ ପ୍ରକାର ଦୂରୀଭୂତ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ ପରେ ମେଣ୍ଟ ଉପରେ ହେଉଥିବା ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ତେବେ ମନମୋହନ ସାମଲଙ୍କ ପୋଷ୍ଟକୁ ରିପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାବାସୀଙ୍କ ସମର୍ଥନ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ିର ବୃହତ୍ ବିଜୟୀ ହେବ, ସାଂଗଠନିକ ସମ୍ପାଦକଙ୍କ ସୂଚନା। ତେବେ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। ଦଳ 147 ବିଧାନସଭା ଓ 21 ଲୋକସଭା ଆସନରେ ଏକାକୀ ଲଢ଼ିବ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 3/4ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ପ୍ରଣବ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତା 24ରେ ଶଙ୍ଖ ଭବନରେ ଛାତ୍ର ବିଜେଡ଼ିର ପ୍ରସ୍ତୁତି ବୈଠକ। ତେବେ ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଥିବା ବେଳେ ଅନ୍ୟ ସଂଗଠନଗୁଡ଼ିକରେ ବି ନିର୍ବାଚନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି କ୍ରମରେ ଆସନ୍ତା ମାର୍ଚ୍ଚ 24 ତାରିଖରେ ଶଙ୍ଖ ଭବନରେ ଛାତ୍ର ବିଜେଡ଼ିର ପ୍ରସ୍ତୁତି ବୈଠକ ହେବାକୁ ଯାଉଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ବୈଠକରେ ଆସନ୍ତା ନିର୍ବାଚନରେ ଛାତ୍ର ବିଜେଡ଼ିର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହିତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ। ପୁଷ୍ପକ ମିଶନ ଲଞ୍ଚ କଲା ଇସ୍ରୋ, ତୃତୀୟ ମିଶନରେ ବି ମିଳିଲା ବଡ଼ ସଫଳତା। ତେବେ ଭାରତର ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋକୁ ମିଳିଛି ଆଉ ଏକ ବଡ଼ ସଫଳତା। କର୍ଣ୍ଣାଟକର ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ଆର୍ଏଲ୍ଭିର ଲ୍ୟାଣ୍ଡିଂ ମିଶନ ପୁଷ୍ପକକୁ ସଫଳତାର ସହ କାର୍ଯ୍ୟକାରୀ କରିଛି ଇସ୍ରୋ। ସକାଳ ପ୍ରାୟ 7ଟାରୁ ଚଲାକେରେ ରନୱେରୁ ଏହାକୁ ଲଞ୍ଚ କରାଯାଇଥିଲା। ଇସ୍ରୋ ତରଫରୁ ଏହା ତୃତୀୟ ଆର୍ଏଲ୍ଭିର ଲ୍ୟାଣ୍ଡିଂ ମିଶନ ସଫଳତାର ଶିଖର ଛୁଇଁଛି। ତେବେ ପୂର୍ବରୁ 2016 ଏବଂ ଗତବର୍ଷ ଏପ୍ରିଲରେ ଦ୍ୱିତୀୟ ଲ୍ୟାଣ୍ଡିଂ ମିଶନ ପରୀକ୍ଷା କରାଯାଇଥିଲା। ପ୍ରଥମେ ଏହାକୁ ବାୟୁସେନାର ହେଲିକପ୍ଟର ଯୋଗେ ପ୍ରାୟ 4.5 କିଲୋମିଟର ଉଚ୍ଚକୁ ନିଆଯାଇଥିଲା। ଏହାପରେ ପୂର୍ବ ନିର୍ଦ୍ଧାରିତ ପିଲବକ୍ସ ପାରାମିଟର ପାଇବା ପରେ ଏହାକୁ ଲଞ୍ଚ କରାଯାଇଛି। ଓଡ଼ିଶାରେ ସୁନା ଦର ଉପରମୁହାଁ, ଚିନ୍ତାରେ ଗ୍ରାହକ, ଟପିବ 72,000। ତେବେ ଓଡ଼ିଶାରେ ଉପରମୁହାଁ ହୋଇଚାଲିଛି ସୁନାର ଦର। ଗୋଟିଏ ପଟେ ବିବାହ ସିଜିନ୍ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନାର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକଟିଏ ଚିନ୍ତାରେ ପଡ଼ିଛି। କିଏ ଝିଅ ବାହାଘର କରିବା ପାଇଁ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ସୁନା ଉପହାର ଦେବା ଯୋଜନାରେ ରହିଛନ୍ତି। କିନ୍ତୁ ଲଗାତାର ଦର ବୃଦ୍ଧି ଦେଖି ସୁନା କିଣିବାକୁ ସମସ୍ତେ ଭୟ କରୁଛନ୍ତି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ମୂଲ୍ୟ 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇ ରେକର୍ଡ 67,480 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ବଢ଼ି 61,800 ଟଙ୍କା ଛୁଇଁଛି। ଆଉ ଖୁବ୍ ଶୀଘ୍ର ଏହା 72,000 ଟଙ୍କା ଟପିବ ବୋଲି ସୂଚନା ରହୁଛି। 2024 ଲୋକସଭା ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ତେବେ 2024 ଲୋକସଭା ନିର୍ବାଚନକୁ ନେଇ ଗତକାଲି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ ଆଉ 15 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିବାର ଦେଖିବାକୁ ମିଳିଛି। ହେଲେ ଏହି ତାଲିକାରୁ ପୁଣି ବାଦ୍ ପଡ଼ିଛନ୍ତି ଓଡ଼ିଶା ନେତା। ଏହି ତାଲିକାରେ କେବଳ ତାମିଲନାଡୁ ଓ ପୁଡୁଚେରୀର ପ୍ରାର୍ଥୀଙ୍କର ନାମ ସାମିଲ ରହିଛି। ମାର୍ଚ୍ଚ 23ରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ ସେବା ବ୍ୟାହତ ହେବ, ବ୍ୟାଙ୍କ ଜାରି କଲା ସୂଚନା। ତେବେ ଏସ୍ବିଆଇର 44 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଜି ଅର୍ଥାତ୍ ମାର୍ଚ୍ଚ 23 ତାରିଖରେ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏ ବାବଦରେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଜାରି କରାଯାଇଛି। ଆଜି internet banking application YONO, YONO lite, YONO business ଆଦି ସେବାକୁ ଗ୍ରାହକମାନେ ଠିକ୍ରେ ବ୍ୟବହାର କରିପାରିବେ ନାହିଁ। ଗ୍ରାହକ ସିଡ୍ୟୁଲ୍ ଆକ୍ଟିଭିଟି କାରଣରୁ ଗ୍ରାହକମାନେ 1 ଘଣ୍ଟା ପାଇଁ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେବେ। ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ଜାରି ହେଲା, ସବୁ ତହସିଲଦାରଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ତେବେ ଦୀର୍ଘ ବର୍ଷ ପରେ ଲକ୍ଷ ଲକ୍ଷ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନ ମନ୍ତ୍ରାଳୟ ଓ ଆଇନ ବିଭାଗ ପକ୍ଷରୁ ନୂତନ ଏସ୍ଟି ବର୍ଗଙ୍କ ତାଲିକା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ତହସିଲଦାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରାଯାଇଛି। ଏୟାର ଇଣ୍ଡିଆକୁ ବଡ଼ ଝଟକା, ନିୟମ ଉଲ୍ଲଂଘନ ପାଇଁ ଲାଗିଗଲା 80 ଲକ୍ଷ ଟଙ୍କାର ଜରିମାନା। ତେବେ ଉଡ଼ାଣ ଡ୍ୟୁଟି ସମୟ ନିୟମ ଏବଂ ଥକ୍କା ପରିଚାଳନା ବ୍ୟବସ୍ଥା ସହ ଜଡ଼ିତ ନିୟମ ଉଲ୍ଲଂଘନ କରିବା ମାମଲାରେ ଡିଜିସିଏ ଏୟାର ଇଣ୍ଡିଆ ଉପରେ 80 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଜାନୁଆରୀରେ କରାଯାଇଥିବା ଅଡିଟ୍ରେ ଏହା ପ୍ରକାଶ ପାଇଛି।
ଯାହା ପରେ ଏୟାର ଇଣ୍ଡିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯେଉଁଥିରେ କ୍ରୁମାନଙ୍କ ପାଇଁ ପର୍ଯ୍ୟାପ୍ତ ସାପ୍ତାହିକ ବିଶ୍ରାମ ସମୟ ସାମିଲ ଥିଲା। ଆଉ ଏଥିରେ ଅଲ୍ଟ୍ରା ଲମ୍ବି ବିମାନ ଉଡ଼ାଣ ପୂର୍ବରୁ ଏବଂ ପରେ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଲେଓଭର ସମୟରେ ପର୍ଯ୍ୟାପ୍ତ ବିଶ୍ରାମ ସାମିଲ ଥିଲା। ଏହି ଅଡ଼ିଟ୍ରେ ପାଇଲଟମାନଙ୍କର ଡ୍ୟୁଟି ଘଣ୍ଟା ଅତିକ୍ରମ କରିଥିବାର ମାମଲା ମଧ୍ୟ ପ୍ରକାଶ ପାଇଛି, ଯାହା ଟ୍ରେନିଂ ରେକର୍ଡରେ ଭୁଲ ରେକର୍ଡ କରାଯାଇଥିଲା। ଏଣୁ ଏୟାର ଇଣ୍ଡିଆକୁ 80 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। OSSC ପକ୍ଷରୁ ବଡ଼ ଘୋଷଣା, ଏପ୍ରିଲ 21ରେ ହେବ ଜୁନିୟର ଟାଇପିଷ୍ଟ, DEO, steno, କନିଷ୍ଠ କିରାନୀ ମୁଖ୍ୟ ଲିଖିତ ପରୀକ୍ଷା। ତେବେ ଗତବର୍ଷ ନଭେମ୍ବର ମାସ 10 ତାରିଖରେ OSSC ପକ୍ଷରୁ ଜୁନିୟର ଟାଇପିଷ୍ଟ, DEO, steno, କନିଷ୍ଠ କିରାନୀ, ଡାଟା ଏଣ୍ଟ୍ରି ଆଦି ଅପରେଟର ପାଇଁ ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନଭେମ୍ବର ମାସ 18 ତାରିଖରୁ ଅନଲାଇନରେ ଆପ୍ଲାଏ ଆରମ୍ଭ ହୋଇ ଡିସେମ୍ବର 17 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଫେବୃଆରୀ 4 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା ଏପ୍ରିଲ ମାସ 21 ତାରିଖ ରବିବାର ଦିନ ଏହି ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ପାଇଁ ଆଡମିସନ୍ ଲେଟର ମଧ୍ୟ ଜାରି କରାଯିବ। ତେଣୁ ପ୍ରାର୍ଥୀଙ୍କୁ ନିୟମିତ ୱେବସାଇଟ୍ ପରିଦର୍ଶନ କରିବା ପାଇଁ କୁହାଯାଇଛି। ଆସିଲା କୋର୍ଟଙ୍କ ନିଷ୍ପତ୍ତି, ମାର୍ଚ୍ଚ 28 ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ କେଜରିୱାଲ। ତେବେ ଦିଲ୍ଲୀ ମଦ ନୀତି ଘୋଟାଲାରେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଏହା ମଧ୍ୟରେ ଆଜି କେଜରିୱାଲଙ୍କୁ ରାଉଜ ଏଭିନ୍ୟୁ କୋର୍ଟରେ ହାଜର କରାଯାଇଥିବା ବେଳେ କୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡ ମିଳିଥିବା ବେଳେ ସେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଇଡି ରିମାଣ୍ଡରେ ରହିବେ ବୋଲି କୋର୍ଟ ଶୁଣାଣି କରିଛନ୍ତି। ଗତକାଲି କେଜରିୱାଲଙ୍କ ବାସଭବନରେ ଇଡି ଅଧିକାରୀମାନେ ପାଖାପାଖି 2 ଘଣ୍ଟା ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 2 ଦିନିଆ ଭୁଟାନ ଗସ୍ତରେ ଅଛନ୍ତି। ଆଉ ଏହି ସମୟରେ ତାଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ the Druk Gyalpo ପ୍ରଦାନ କରାଯାଇଛି। ଭୁଟାନର ରାଜା ଜିଗ୍ମେ ଖେସର ନାମଗିଲ ୱାଙ୍ଗଚୁକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ସମ୍ମାନ ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଦେଶର ମୁଖ୍ୟ। ଏନେଇ ଭୁଟାନ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ନେତୃତ୍ୱର ଏକ ଉତ୍କୃଷ୍ଟ ପରିଚୟ। ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହୋଇଛି ଏବଂ 2030 ସୁଦ୍ଧା ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଅନୁଭବ ଗାଇବେ ହନୁମାନ ଚାଳିଶା, ପ୍ରଯୋଜନା କରିଛନ୍ତି ଜାଗୃତି। ତେବେ ନୂଆ ଅବତାରରେ ନଜର ଆସିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ମିଳିଥିବା ସୂଚନା ମୁତାବକ ସୋନି ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହେବାକୁ ଥିବା ହନୁମାନ ଚାଳିଶାରେ ଅନୁଭବ କଣ୍ଠଦାନ କରିଛନ୍ତି। ଖୋଦ୍ ଅନୁଭବ ଏ ବାବଦରେ ଜଣାଇଛନ୍ତି। ତେବେ ଆଜି ରିଲିଜ୍ ହୋଇଥିବା ପୋଷ୍ଟରରେ ଅନୁଭବଙ୍କୁ ଧ୍ୟାନ କରୁଥିବା ମୁଦ୍ରାରେ ଦେଖିବାକୁ ମିଳିଛି। ଏହାର ନିର୍ଦ୍ଦେଶନା ଅଜୟ ପାଢ଼ୀ ଦେଇଥିବା ବେଳେ ଅନୁଭବଙ୍କ ବନ୍ଧୁ ଜାଗୃତି ଶୁକ୍ଳା ଏହାର ପ୍ରଯୋଜନା ଭାର ସମ୍ଭାଳୁଛନ୍ତି। ଏନେଇ ଜାଗୃତି ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ କୁହାଯାଏ ଯେ ଜୀବନରେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ନାମ ନେବା କଥା। ମୁଁ ଭାଗ୍ୟବାନ ଯେ ପ୍ରୟୋଜିକା ଭାବରେ ଶ୍ରୀ ହନୁମାନ ଚାଳିଶାରୁ ମୁଁ ମୋର କାର୍ଯ୍ୟ ଆରମ୍ଭ କରିଛି। ଅଧିକ ବୟସରେ ମାତୃତ୍ୱ ଲାଭ ଡାଉନ୍ ସିଣ୍ଡ୍ରୋମର ସମ୍ଭାବନାକୁ ବଢ଼ାଇଥାଏ, ବିଶେଷଜ୍ଞ ଡାକ୍ତରଙ୍କ ସୂଚନା। ତେବେ ଏମ୍ସ ଭୁବନେଶ୍ୱର ପେରିନାଟାଲ କ୍ଲିନିକ୍ ପକ୍ଷରୁ ପ୍ରତି ମଙ୍ଗଳବାର ଡାଉନ୍ ସିଣ୍ଡ୍ରୋମ ପ୍ରଭାବିତ ଶିଶୁମାନଙ୍କର ପିତାମାତା ଏବଂ ଅନ୍ୟାନ୍ୟ ଜେନେଟିକ୍ ବ୍ୟାଧି ସମ୍ପର୍କରେ ନିୟମିତ କାଉନସେଲିଂ ପ୍ରଦାନ କରାଯାଉଛି। ଏହି କ୍ଲିନିକ୍ ସ୍ତ୍ରୀ ଏବଂ ପ୍ରସୂତି, ଶିଶୁ, ଜନ୍ମଜାତ ଶିଶୁ, ଶରୀର ରଚନା ଏବଂ ମାନସିକ ବିଭାଗର ବିଶେଷଜ୍ଞମାନଙ୍କୁ ନେଇ ଗଠିତ ହେବା ସହିତ ଲୋକମାନଙ୍କୁ ସେବା ମଧ୍ୟ ପ୍ରଦାନ କରୁଛି। ତେବେ ସେହିପରି ଏହି ଜାତୀୟ ଅନୁଷ୍ଠାନର ସାଇଟୋଜେନେଟିକ୍ ଲାବୋରେଟୋରୀ ଦ୍ୱାରା ମଧ୍ୟ କାରିଓଟାଇପିଂ ମାଧ୍ୟମରେ ଡାଉନ୍ ସିଣ୍ଡ୍ରୋମ ପରି ସାଧାରଣ କ୍ରୋମୋଜୋମ୍ ଜନିତ ସମସ୍ୟାକୁ ଚିହ୍ନଟ କରିବାରେ ସହାୟକ ହେଉଥିବା ଏମ୍ସ ଭୁବନେଶ୍ୱର ଆନାଟୋମି ବିଭାଗର ମୁଖ୍ୟ ଡକ୍ଟର ମନୀଷ ଗାଇକୱାଡ ପ୍ରକାଶ କରିଛନ୍ତି। ଅଧିକ ବୟସରେ ମାତୃତ୍ୱ ଲାଭ ଡାଉନ୍ ସିଣ୍ଡ୍ରୋମର ସମ୍ଭାବନାକୁ ବଢ଼ାଉଛି। ଅନଲାଇନ୍ ବେଟିଂ ଏବଂ ଜୁଆ ପ୍ଲାଟଫର୍ମକୁ ସମର୍ଥନ ନ କରିବାକୁ ସତର୍କ କରାଇଲା କେନ୍ଦ୍ର। ତେବେ ବିଦେଶୀ ଅନଲାଇନ୍ ବେଟିଂ ଏବଂ ଜୁଆ ପ୍ଲାଟଫର୍ମ ସମେତ ସରୋଗେଟ୍ ବିଜ୍ଞାପନ କିମ୍ବା ପ୍ରଚାର ପ୍ରସାରଠାରୁ ଦୂରେଇ ରହିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଗତକାଲି ସାମାଜିକ ଗଣମାଧ୍ୟମର ସମସ୍ତ ସମର୍ଥକ ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନଙ୍କୁ ପରାମର୍ଶ ଦେଇଛି। ମନ୍ତ୍ରାଳୟ କହିଛି ଯେ ଏହି ବିଜ୍ଞାପନଗୁଡ଼ିକ ଗ୍ରାହକ ଆଉ ବିଶେଷ କରି ଯୁବବର୍ଗଙ୍କ ଉପରେ ଅନଲାଇନ୍ ବେଟିଂ ଏବଂ ଜୁଆ ଖେଳର ଏକ ଗୁରୁତ୍ୱପୂର୍ଣ୍ଣ ବିତ୍ତୀୟ ଏବଂ ସାମାଜିକ ଆର୍ଥିକ ପ୍ରଭାବ ପକାଉଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ID, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।